ଦିନ ସମୟରେ ଜଣେ ଯୁବକଙ୍କ ସହିତ ନିଶାସକ୍ତ ଯୁବକଙ୍କର ବଚସା ଓ ଠେଲାପେଲା ହେଲା। ରାତିରେ ଯୁବକଙ୍କ ଘର ଉପରକୁ ବୋମାମାଡ଼ କରାଗଲା। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ମଳିପଡ଼ା ଗାଁରେ। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନାହିଁ, ହେଲେ ଘରେ ଥିବା ବାଇକ୍ ଏବଂ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ଗତକାଲି ମଳିପଡ଼ା ଭଗବତୀ ମନ୍ଦିର ନିକଟରେ ଭାଗୀରଥୀ ପାହାଡ଼ିଆ ସିଂ କିଛି ଯୁବକଙ୍କ ସହିତ ମିଶି ଭୋଜି କରୁଥିଲେ। ସେଠାରେ କିଛି ବାହାର ଯୁବକ ନିଶାସକ୍ତ ଅବସ୍ଥାରେ ଆସି ଗାଳିଗୁଲଜ କରିଥିଲେ। ଭାଗୀରଥୀ ସେମାନଙ୍କ ବାରଣ କରିଥିଲେ। ତେବେ ସେହି କଥାକୁ ନେଇ କିଛି ନିଶାସକ୍ତ ଯୁବକମାନଙ୍କ ସହିତ ଭାଗୀରଥୀଙ୍କର ବଚସା ଓ ଧସ୍ତାଧସ୍ତି ହୋଇଥିଲା। ଏହାକୁ ନେଇ ଭାଗୀରଥୀ ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗତକାଲି ରାତ୍ରିରେ 5ରୁ 6 ଜଣ ଦୁର୍ବୃତ୍ତ ଆସି ଭାଗୀରଥୀଙ୍କ ଘର ଉପରକୁ ଚାରୋଟି ବୋମା ପକାଇଥିଲେ। ଏନେଇ ଭାଗୀରଥୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ସନ୍ଧ୍ୟାବେଳେ ପୁଅ ଭୋଜି ଆଡ଼ୁ ଆସିଲା। ଆସିକି ସେ ଭୋଜି ଖାଇବା ପିଇବା କଲାବେଳେ ଆଉ ଦଳଟା କିଏ ଥିଲେ ସବୁ, ସେ ଶୋଧାଶୋଧି କଲାଠୁ ଇଏ ବନ୍ଦ ବାନ୍ଦ କଲା। ଆଉ ସେଥିରୁ ପିଲା ଆମର ତାର ସାଙ୍ଗ କିଏ କହିଲେ, ସକାଳେ ବୁଝେ, ଯିଏ ଯୁଆଡ଼େ ଯା। ଆସିଲା ତ ଜଷ୍ଟ ଆସିକି ଭାତ ଖାଇନି, ଥୁଆ ହେଇଛି, ସେଇ କଥା କହୁଥିଲା। ଆଉ ସେମାନେ ତ ଗେଟ୍ ଖୋଲିକି ପଳେଇ ଆଇଲେ। କୁଆଡ଼େ ଗଲା, କୁଆଡ଼େ ଗଲା, ତା ବୋପା ଶଳା କୁଆଡ଼େ ଗଲା, କୁଆଡ଼େ ଗଲା, ଏମିତି କହିକି ତାକୁ ତାଙ୍କ ବେକରେ ଖଣ୍ଡା ଲଗେଇକି ସେ କବାଟକୁ ହାଣି ଦେଇକି, କବାଟ ବାଡ଼େଇ ଦେଇକି ଘରେ ପଶିଗଲେ।
ଘଟଣା ତ ମୋ ସ୍ୱାମୀ ଭୋଜି କରିବାକୁ ଯାଇଥିଲେ। ସେଠି କ'ଣ ପାଟିତୁଣ୍ଡ ହେଇଛି ତ ସେଠି କ'ଣ ସମାଧାନ ସେ କରିକି ଆସନ୍ତି ସେଇଟା ମୁଁ ଜାଣିନି। ଘରେ ଆସିକି ପହଞ୍ଚିଛନ୍ତି, କହୁଥିଲେ ଏମିତି ଏମିତି ପାଟିତୁଣ୍ଡ ହେଇଛି ବୋଲି। ସେପରେ ଦାଣ୍ଡ ପଟୁ ମାନେ କେତେ 7-8 ଜଣ ଲୋକମାନେ ଘରେ ପଶିକି ଶୁଣିବାର କିଛି ନାହିଁ, ପୁରା ଧକ୍କା ଫକ୍କା ଦେଇକି ସବୁ ଜିନିଷପତ୍ର ଭଙ୍ଗାରୁଜା କଲେ। ଆଉ ସ୍ୱାମୀକି ଘର ଭିତରୁ ଭିଡ଼ିକି ଆଣିକି ମାନେ ଖଣ୍ଡାରେ ତାଙ୍କ ଯେଉଁ କାନ୍ଧକୁ ହାଣିଛନ୍ତି। ଆଉ ଏବେ ଗୋଡ଼ରେ ବି ମୋର ବାଜିଛି, ଗୋଡ଼ ବି ଇଞ୍ଜୁରି ହେଇଯାଇଛି।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।